ଜୁହାର ଦର୍ଶକ ବନ୍ଧୁ, ଆଜ ନାଟ୍ୟ ମହର୍ଷି ପ୍ରଡକ୍ସନ ୟୁଟ୍ୟୁବ ଚ୍ୟାନେଲରେ କବି ଓ କଳାକାର ଭରତ ଥିନ୍ ମୁଇଁ ଉପସ୍ଥାପନା ଥିନ୍ ନାଟ୍ୟ ମହର୍ଷି ଭରତ ଧରୁଆ। ଆଜ ଆମେ କଳାକେ ନେଇକିରି, ସାହିତ୍ୟକେ ନେଇକିରି ଅନେକ କଳାକାରମାନଙ୍କୁ ଆମର ଏଇ ଚ୍ୟାନେଲ ଥିନ୍ ଆପଣମାନଙ୍କୁ ଭେଟି ଦେଇଛୁଁ, ତାଙ୍କର କଳାକାର ଜୀବନୀ ଉପରେ, ତାଙ୍କର କଳାର ଯାଦୁଗରୀ ଉପରେ। ଆଜ ଗୋଟେ ଏନ୍ତା ଗୋଟେ ସ୍ପେଶିଆଲ ଏପିସୋଡଟେ ଗୋଟେ କଳାକାରକେ ଆମେ ପାଇଛୁଁ। ସେ ହଉଛନ୍ ଇ ଅଞ୍ଚଳର ଗୋଟେ ଜଣାଶୁଣା ପ୍ରତିଭାବାନ କଳାକାରାନ, ଯେନ୍ଟାକି ତାଙ୍କର କଳା ଜୀବନ ଦଣ୍ଡ ନୃତ୍ୟ ଉପରେ ଯାଇଛି। ତାହାକୁ ଆମେ ଭେଟମା, ତାଙ୍କର ଉପରେ ଆମେ ସୁଖ ଦୁଃଖ ହେମା, ତା କଳାକାର ଜୀବନ ଉପରେ। ଆସୁନ୍ ଆଜ୍ଞା, ଜୁହାର।
ଆଜ୍ଞା, ଜୁହାର।
ଆପଣଙ୍କର ପରିଚୟ ଟିକେ ରଖିବେ ଆମର ଦର୍ଶକ ବନ୍ଧୁ ସାମନେ।
ହଁ। ହଁ।
କହୁନ୍, ଆପଣଙ୍କ ପରିଚୟ ଟିକେ ଦଉନ୍।
ଆଜ୍ଞା, ମୋର୍ ନାଁ ହଉଛେ ରବିନ ସାହୁ, ଗାଁ ହଉଛେ ଚେରଗାମୁଣ୍ଡା, ଆରୁ ପୋଷ୍ଟ ଅଫିସ ଲାମୁଣ୍ଡା ଆମର।
ହୁଁ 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 ହୁଁ। ଆଉ ଆପଣ କାଣା କରସନ୍? ଆପଣଙ୍କ ପାରିବାରିକ ଜୀବନ ଉପରେ କହୁନ୍, ଆପଣଙ୍କର ତନେ।
ଏହା ବର୍ତ୍ତମାନ କରବାରଟା ବୋଲେ ଚାଷ ବାଡ଼ି କରୁଛୁ ଆଜ୍ଞା।
ହୁଁ ହୁଁ
ଆରୁ ତ ଦୁସରା କରବାର କିଛି ନାଇଁ ନା।
ହୁଁ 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 ହୁଁ।
ଆରୁ ଆଉ କାଣା କହିମି ଆଜ୍ଞା, ହେଟା କହେସି କରସୁଁ।
ହଁ, ଆପଣ ମାନେ ଚାଷବାସ କରସନ୍।
ହଁ।
ଆଉ ଆପଣଙ୍କର ପରିବାରରେ କିଏ କିଏ ଅଛନ୍?
ଆମର ପରିବାର ଅଛନ୍, ଚାରି ଜଣ ଅଛନ୍ ଆଜ୍ଞା।
ହୁଁ ହୁଁ ହୁଁ।
ମୋର ଫ୍ୟାମିଲି ଚାରିଟା ଅଛନ୍।
ହଁ, ଆପଣଙ୍କର ପୁଅ ଝିଅ କେତେଟା ଅଛନ୍?
ହଁ, ପୁଅ ଝିଅ ତିନିଟା।
ତିନିଟା ଅଛନ୍ ପୁଅ ଝିଅ।
ବାବୁ ଦୁଇଟା, ନିନି ଗୋଟେ।
ହଁ, ସେ ଯେନ୍ ପୁଅ ଝିଅ ଅଛନ୍, ତାଙ୍କର ସେ ପଢା ଲେଖା ପଢାପଢି କରୁଛନ୍ ତାଙ୍କୁ?
ହଁ, ପଢୁଛନ୍।
ହୁଁ, ପଢୁଛନ୍ ସେମାନେ। ଆଉ ତ ଆମେ ଶୁଣବାର୍କେ ଆମେ ପାଇଛୁଁ, ଆପଣ ଜଣେ ଗୋଟେ କଳାକାର, ଗୋଟେ ଆମର କଳା ସଂସ୍କୃତିର ଗୋଟେ ପୁରୋଧାନ। ଆମେ ଆପଣଙ୍କୁ ଆମର ନାଟ୍ୟ ମହର୍ଷି ୟୁଟ୍ୟୁବ ଚ୍ୟାନେଲରେ ଆମେ ପାଇଛୁଁ। ହେଲେ ଆପଣ କେନ୍ କଳାକେ ଥିନ ଆପଣ ମାନେ ଆପଣଙ୍କର ପ୍ରତିଭାକେ ଦେଖେଇଛନ୍, କେନ୍ କେନ୍ କଳାରେ?
ଦେଖୁନ୍ ଆଜ୍ଞା, ଆମେ ଦୀର୍ଘ 30 ବର୍ଷ ହେଲାନ ଆମେ ଦଣ୍ଡ କରୁଥିଲୁ ଆମର ଗାଁରେ ଚେରଗାମୁଣ୍ଡାରେ।
ହୁଁ, ହଁ, ଡଣ୍ଡ କରୁଥିଲେ।
ହଁ, ଦଣ୍ଡ କରୁଥିଲୁ।
ହଁ।
ବୋଇଲେ ଇହାଦେ ବର୍ତ୍ତମାନ ନି କରବା।
ହୁଁ।
ବୋଇଲେ ମୁଁ କୁଷ୍ଠ ରୋଗରେ କରୁଥିଲି ଆଜ୍ଞା।
ଆପଣ କୁଷ୍ଠ ରୋଗ କରୁଥିଲେ।
ହଁ।
ମାନେ 30 ବର୍ଷ ଆଗରୁ ତନେ ଆପଣଙ୍କର ଦଣ୍ଡ ଥିଲା।
ହଁ, ଦଣ୍ଡ ଥିଲା।
ବେଲେ ଏଇ ପାଖାପାଖି ଗୋଟେ ନାଁଟେ ଥିଲା।
ହଁ, ନା ଥିଲା।
ବହୁତ ମାନେ ଗାଁ ମାନେ ବି ଯାଇକିରି ଆପଣ ନାଚିଥିବେ।
ହଁ, ବହୁତ ଗାଁ ନାଚି ଆଜ୍ଞା।
ବେଲେ ଏଇ ପାଖାପାଖି କେନ୍ କେନ୍ ଗାଁ ଯାଇକି ନାଚିଛନ୍ ଆପଣ, ସେ ଗାଁଙ୍କ ନାଁ?
ଆମର ପାଖେ ବୋଲେ ଲାମୁଣ୍ଡା ନାଚିଛୁ, ସାତବନ ନାଚିଛୁ, ଚେରଗାମୁଣ୍ଡା ଇ ଆମର ଲିଟିବ ନାଚିଛୁ।
ହଁ, ନୀତି ନାଚିଛନ୍।
ହଁ।
ହଁ, ଯେତେବେଲେ ଆପଣ ଦଣ୍ଡ ନାଚି ଯାଉଛନ୍, ସେନ ସେখাନ ଆପଣଙ୍କର ଷ୍ଟେଜ ହଉଛେ।
ହଁ ଆଜ୍ଞା।
ଯେତେବେଲେ ଆପଣ କୁଷ୍ଠ ଭୂମିକା ରୋଲ କରସନ୍, ଆଉ ସେ ଗାଁ ନ ଯେତେବେଳେ ମଞ୍ଚ ହେଇ ସାରିଲା ପରେ, ଆପଣ ତନେ କଳାକାର ଦେଖେଇ ସାରିଲା ପରେ, ସେନ ଲୋକମାନଙ୍କର ଉପରେ ଆପଣଙ୍କର ଉପରେ କାଣା ଗୋଟେ ପ୍ରଶଂସା ଆସି, ଲୋକମାନେ କେତେ ଆଗ୍ରହ କରସନ୍?
ହୁଁ। ହଁ, ଭଲ୍ ହେଲା ବେଲେ ଆଜ୍ଞା କହେସନ୍ ସବେ। ଆଉ ବହୁତ ଆଗ୍ରହ କରସନ୍ ଲୋକ ବିଲ।
ହୁଁ ହୁଁ ହୁଁ।
ଆଉ ବହୁତ ଭଲ କରି ଆମେ ବୋଲେ ନାଚିଛୁ ବିଲ। ବହୁତ ନାଚିଛୁ।
ହଁ ହଁ ହଁ। ଆଉ ଯେତେବେଲେ ଇ ପାଖାପାଖି ଆପଣ ତ ଦଣ୍ଡ ନାଚିଛନ୍, ଆଉ ଆମର ଜିଲ୍ଲା ବାହାର କେନ୍ କେନ୍ ଯାଇଛନ୍, ଅନ୍ୟ ଜିଲ୍ଲା ମାନେ ଯାଇଛନ୍, ଆମର ବରଗଡ଼ରୁ ବାହିରୁ କି ସମ୍ବଲପୁର?
ହଁ ଆଜ୍ଞା। ଜିଲ୍ଲା ଜିଲ୍ଲା ବାହାର ଅଲଗା ନି, ବାକି ଭେଡ଼ା ନାଚିଛୁ।
ବେଲେ ଆମର ବରଗଡ଼ ଜିଲ୍ଲା ଭିତରେ ଆମେ ଯାଇଛନ୍।
ଭେଡ଼ା ବରଗଡ଼ ଜିଲ୍ଲା ଭିତରେ ନାଚି, ହଁ।
ବେଲେ ଆପଣ ତ କୁଷ୍ଠ ଭୂମିକା ରୋଲ କରୁଥିଲେ।
ଆଜ୍ଞା।
ଆଉ କିଛି ଆମର ଦର୍ଶକ ମାନଙ୍କୁ ଗୀତଟେ ମନୋରଞ୍ଜନ କରବା ଲାଗି ପଦେ ଶୁଣାତେ ବେଲେ ଚ୍ୟାନେଲ ତରଫରୁ ବି ଆପଣ ଦର୍ଶକ ବନ୍ଧୁ ମାନେ ବି ଆପଣଙ୍କୁ ଜାଣିପାରତେ, ଆପଣ ଗୀତର ତନେ ଶୁଣି ପାରତେ।
ହଁ, ଠିକ ଅଛି ଆଜ୍ଞା। ଆମେ ଦ୍ୱିତୀୟ କୃଷ୍ଣ ଗୋଟେ ଗାନା ଗାମା।
ହଁ, ଗାଉନ୍। ହଁ।
ଏ କେତେ କହେସୁ ଗେଲେ ଇ କଥାରେ ଦୂତୀ ଚହଟ ଚପା, କେତେ କହେସୁ ଗେଲେ ଇ କଥାରେ ଦୂତୀ ଚହଟ ଚପା, ଜରେ ହଲି ଦୁଲି କହେବୁ ଖୋଲା ଖୋଲି, ଜରେ ହଲି ଦୁଲି କହେବୁ ଖୋଲା ଖୋଲି, ତାର କଥା ମତେ ଲାଗେ ଗୋପାଲ ଦୂତୀ ଚହଟ ଚପା। ଏ ତାର ମୁଲକି ହସ ଲାଗି ଗଲା ନିଶା, ମତେ ହେଲା ଶନି ଦଶା। ଋଷି ମୁନି ମାନେ ଜଟା କାଟି ଦେଲେ, ମାରିଦେଲେ ଆଖି ଛୋଟା। ବୁଝେଇ କହେବୁ ଟଙ୍କା ସୁନା ନେବୁ, ବୁଝେଇ କହେବୁ ଟଙ୍କା ସୁନା ନେବୁ, କେତେ ମନଟାକେ କରୁଛୁ ମୁଟାରେ ଦୂତୀ ଚହଟ ଚପା। ତାର କଥା ଲାଗେ ମତେ ଗୁପାରେ ଦୂତୀ ଚହଟ ଚପା।
ଏନ୍ତା ଏନ୍ତା ଗାନା ମାନେ ଗାଇଛେ ଆଜ୍ଞା ଆମେ।
ସେ ବେଲର ଗୀତ ଆର୍ ଇହାଦେ ଗୀତ ଯେନ୍ ଗଣପାତି ମାନଙ୍କୁ ଗାଉଛନ୍, ସେ ଇହାଦେ ଦେଖୁନ୍ ନୂଆ ଗୀତଟେ ହେଲା।
ଆଜ୍ଞା। ନୂଆ ଗୀତ, ହଁ।
ନୂଆ ଗୀତଟେ ହେଲା ଧରୁନ୍ ଚାଲ ବୁଲେ ନେଇ, ହଁ, ଚାଲ ବୁଲେ ନେଇ ଆମର ଗାଁ ତତେ, ହେଁ।
ନୂଆ ନୂଆ ଗାନା କେତେଟା ବାହାରିছে ତ। ହଁ ଆଜ୍ଞା।
ତାପରେ ଯେନ୍ ଲାଗୁଛେ ଅନ୍ଧାର, ଯେନ୍ ଯଶୋବନ୍ତ କୁମାର ଯେନ୍ ଗୀତ ଗାଉଛନ୍, ଚୁନି ବର୍ତ୍ତୀ ଯେନ୍ ଗୀତ ଗାଉଛନ୍, ଇହା ଆଗର ଗୀତ ଆର୍ ଇହାଦେ ଗୀତ ଭିତରେ ଆପଣଙ୍କର ମତ କାଣା ରଖୁଛନ୍?
ହଁ ହଁ ହଁ, ଗାଉଛନ୍ତି, ହଁ ହଁ।
ଇହା ଯେନ୍ ଗୀତ ଗାଉଛନ୍, ଆଗ ଯେନ୍ ଆପଣ ଯେନ୍ ଗୀତ ଗାଉଥିଲେ, ଲୋକଙ୍କର ଯେନ୍ ଗୋଟେ କ୍ଲାସିକ ଗୀତ ଥିଲା, ଗୋଟେ ପୁରା ପୁସ୍ତକ ଗୋଟେ ଲାଇନ ଗୀତ ଥିଲା, ନି କେ?
ଆଜ୍ଞା ଆଜ୍ଞା। ହଁ, ଆଗେ ଭଲ ଲାଗେ, ସମ୍ବଲପୁରୀ, ସବୁ ସମ୍ବଲପୁରୀ ହେଇଛି।
ଲାଇନ ଗୀତ ଥିଲା କେଁ? ସବୁ ସମ୍ବଲପୁରୀ ହେଲା।
ସମ୍ବଲପୁରୀ, ହଁ।
ହଁ, ସେ ଉପରେ କାଣା ଆପଣ ମତ ରଖିବେ? ସବୁଦିନ ଲାଗି ଇ ଗୀତ ମାନେ ଜିନ୍ ହେବା କି ଆଗର ଗୀତ ଜିନ୍ ହଉଥିଲା?
ଆଗ ଗିନି ହେଇଥିଲା ଆଜ୍ଞା।
ହଁ ହଁ, ଇହା ହଁ, ଲୋକଙ୍କର ଭଲ ଲାଗୁଛି, ଭଲ ଲାଗୁଛି।
ହଁ, ଇହାଟା ଭଲ ହଉଛି, ଇହା ଗାନା ମାନେ ଭଲ ଲାଗୁଛି ଶୁଣବାର୍ ଲାଗି, ଓଡ଼ିଆ ଭଲ ଲାଗୁଛି, ଭଲ ଲାଗୁଛି।
ମାନେ ଆପଣଙ୍କର ପରିବାରରେ ଯେତେବେଳେ ଆପଣ ଡନ୍ ନାଚୁଥିଲେ, ସେତେବେଳେ କାଣା ସପୋର୍ଟ କରୁଥିଲେ ଆପଣଙ୍କୁ, ଆପଣଙ୍କର ସ୍ତ୍ରୀ, ଆପଣଙ୍କର ପୁଅ, ଆପଣଙ୍କ ଭାଇ?
ଆଜ୍ଞା। ନାଇଁ, ଆମେ ଯେତେବେଳେ ଦଣ୍ଡ କରିଦେଲୁ ସେତେବେଳେ ମ୍ୟାରେଜ ନେଇ ହେଇଥିଲା ଆଜ୍ଞା, ନେଇ ହେଇଥିଲା।
ମ୍ୟାରେଜ ନେଇଥିଲେ, ତଥାପି ତ ବାପା ମା ଥିବେ ନା ସେଠି?
ହଁ, ବାପା ମା ଥିଲେ, ବାପା ମା ଭଲ କର, ଭଲ କର, ଯୋ ବୁଲ ନାଟ ତୁମେ କରି ନାଟେ ରଖ ବୋଲି କହୁଥିଲେ ଆଜ୍ଞା।
ହଁ ହଁ, ନା ହଁ, କଳାର ତାହେଲେ ବିକାଶ କର ବୋଲି କହୁଥିଲେ।
ହଁ ଆଜ୍ଞା
ହୁଁ ହୁଁ ଆରୁ ଆପଣ ତ ଡଣ୍ଡ ଛାଡ଼ିଦେଲେ ନ, ବୋଲେ ଆଗକେ ଡଣ୍ଡ ତାନେ କରବାର ଯୋଜନା ଅଛି କେ କାଣା?
ଆଜ୍ଞା। ଅଛେ ଯେ ପିଲାମାନେ ସବୁ ଚାହିଁଲେ ହେବା ଆଜ୍ଞା।
ହଁ ହଁ, ପିଲାମାନେ ଚାହିଁଲେ ହେବା।
ହଁ ହଁ, ତ ଏକଲା ମତ ନି ହେଟା ଦେଖୁଛ ତ ପାଞ୍ଚ।
ତ ଆମେ ତ ହଁ, ଗୋଟେ ଡଣ୍ଡ ତ ଆମର ପାଞ୍ଚ ଲୋକିଆ ଜିନିଷ, ପାଞ୍ଚଟା କଳାକାର କେ ନେଇକିରିଆ, ପାଞ୍ଚ କଳାକାର ଯଦି ନି ହେବ ତ ନେଇ ହେଇପାରେ ନି।
ହଁ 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 ଆଜ୍ଞା। ନାଇଁ ହେଇପାରେ, ନାଇଁ ହେଇପାରେ।
ଆଉ ଆଗକେ ତ ଲକ୍ଷ୍ୟ ଆର୍ କାଣା ଅଛି କେ?
ନାଇଁ ଆଜ୍ଞା, ନାଇଁ, କିଛି ନାଇଁ।
କିଛି ନାଇଁ କଳାକେ ନେଇକିରି।
ହଁ ହଁ
ବେଲେ ଆମେ ଫେର୍ ତନେ ଗଲା ବେଲେ ଗୋଟେ ଆମେ ଫେର୍ ଆମେ ଗୀତଟେ ଶୁଣମା, ଯେନ୍ ଗୀତ ଗାଉନ୍, ଯେନ୍ଟାକି କୃଷ୍ଣ ଆଉ ରାଧା ଆଉ ବାଣୀ ଯେତେବେଲେ
ହଁ ଆଜ୍ଞା। ହୁଁ ହୁଁ ହୁଁ। ଭେଟ ପଡ଼ିଲା ତ।
ଭେଟ କଲା ବେଲେ ଗୀତଟେ ଗାଉନ୍, ଆପଣଙ୍କର ଗୀତ ଗାଉନ୍, ସେ କୃଷ୍ଣ ଭୂମିର ଗୀତ ଗାଉନ୍, ସେ ରାଧା କିମ୍ବା ସେ ବାଣୀର ଗାଉନ୍, ଆପଣଙ୍କର ଗୀତ ଗାଉନ୍।
ଆଜ୍ଞା ଆଜ୍ଞା ଆଜ୍ଞା। ହଁ ରାଧା ନନୀ ଗୁପର ଗୁମାନି ରେ କାଏଁ ଯେ ବୋଲୁଚୁ ନାଇଁ, ରାଧା ନନୀ ଗୁପର ଗୁମାନି ରେ କାଏଁ ଯେ ବୋଲୁଚୁ ନାଇଁ, ଭାବଛେ ବୋଲି ଆସିଛେ ମୁଇଁ, ଭାବଛେ ବୋଲି ଆସିଛେ ମୁଇଁ, ନେହେଲେ ଏତି କାହିଁ ରେ, ରାଧା ନନୀ ଗୁପର ଗୁମାନି ରେ କାଏଁ ଯେ ବୋଲୁଚୁ ନାଇଁ।
ହଁ,
ଏ ଭାବ ଦିଆ ନିଆ ଅଟେ ଇ ଦୁନିଆ ମାନି ଯାରେ ରଙ୍ଗଲତା, ଭାବ ଦିଆ ନିଆ ଅଟେ ଇ ଦୁନିଆ ମାନି ଯାରେ ରଙ୍ଗଲତା, ରାଧା ନନୀ ଗୁପର ଗୁମାନି ରେ କାଏଁ ଯେ ବୋଲୁଚୁ ନାଇଁ, ରାଧା ନନୀ ଗୁପର ଗୁମାନି ରେ କାଏଁ ଯେ ବୋଲୁଚୁ ନାଇଁ।
ଧନ୍ୟବାଦ। ଆପଣଙ୍କର କଳାର ବିକାଶ ହଉ, ଆଗକେ ସୁଦୂର ପ୍ରସାରୀ ହଉ। ଆଜ ଆମର ଏଇ ନାଟ୍ୟ ମହର୍ଷି ପ୍ରଡକ୍ସନ ୟୁଟ୍ୟୁବ ଚ୍ୟାନେଲ ଅଛନ୍, କାଲକେ ବି और ଅନ୍ୟ ଚ୍ୟାନେଲରେ ବି ଥିବେ। ଆଉ ଆପଣଙ୍କର କଲା ବାବଦରେ, ଆପଣଙ୍କର ପରିବାର ବାବଦରେ କିଛି ମତାମତ ରଖିଲେ, କିଛି କଳାକାରର ଜୀବନୀ ଉପରେ ସେୟାର କଲେ, ସେଥିଲାଗି ଆପଣଙ୍କୁ ଆମର ଚ୍ୟାନେଲ ତରଫରୁ ବହୁତ ବହୁତ ଆପଣଙ୍କୁ ଧନ୍ୟବାଦ।
ଆଜ୍ଞା
ଜୁହାର ଆଜ୍ଞା, ଜୁହାର।
ନମସ୍କାର, ନମସ୍କାର।